ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଆଶୀର୍ବାଦର କଳାକାର ସୁଶାନ୍ତ। ଆଜି ହେଉଛି ଆମର ଅପେରା ଅଷ୍ଟଶମ୍ଭୁର ଶେଷ ରଜନୀ ବା ନୂଆ ବର୍ଷର ଯେଉଁ ଶେଷ କ୍ୟାମ୍ପର ଶେଷ ରାତି। ଆଜି ହେଉଛି ଅପେରା ଅଷ୍ଟଶମ୍ଭୁର ମେଳା। ତ ଆଜି ମେଳା ସରିଲେ ଆମର ଛୁଟି ହେବ, କାଲି ସକାଳେ ଆମେ ଘରକୁ ଯିବୁ। ତାପରେ 2-3 ଦିନ ପରେ, 3 ଦିନ ପରେ ଆମର ମକର ଯାତ୍ରା। ତ ଆମେ ଏବେ ମେଳାକୁ ସମସ୍ତେ ବାହାରିଛୁ। ତ ମୋ ପଛରେ ବି ଆହୁରି କଳାକାରମାନେ ସମସ୍ତେ ଆସୁଛନ୍ତି। ମୁଁ ଟିକେ ଆଗରେ ଚାଲି ଚାଲି ପଳେଇ ଆସିଥିଲି। ତ ସୋ ପ୍ଲିଜ୍, ଯଦି ଆମର ଅଷ୍ଟଶମ୍ଭୁ ମେଳା ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନଙ୍କୁ ଅନୁରୋଧ ରହିଲା, ବାପି ମାମା ଦୀକ୍ଷା official YouTube channel, Bapi Mama Diksha official YouTube channel like, comment, share କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ସୋ ପ୍ଲିଜ୍, ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା। ହଁ ଆଜ୍ଞା, କ୍ରେଜି ଦୀକ୍ଷା ଅଫିସିଆଲ, କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଆମର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ, ଏବେ ଯିବା ମେଳାକୁ।
ସତେ କି ରାଧାକୁ ତମେ ମନ ଦେଇନ? ପ୍ରସାଦ ଛୁଇଁ ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଧରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମହାପ୍ରସାଦ ଛୁଇଁ ନୟନ, ସତେ କି ରାଧାକୁ ତମେ ମନ ଦେଇନ? ସବୁ ଏତିକି ଗୁହାରି ଶୁଣି ମନେ ମନେ ମୋ ସଂସାରର ଘଡ଼ି ବହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ। ସବୁ ହେ, ସବୁ ହେ, ସବୁ ହେ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଆଖ୍ୟାତ ରଖି ଜ୍ଞାନ କୂଟ ବାବା ଜଗନ୍ନାଥଙ୍କୁ ଆଖ୍ୟାତ ରଖି ବାଲ ଆନନ୍ଦ କୁମାର ବାପା ଅଷ୍ଟଶମ୍ଭୁ କଦମ ମାନବଙ୍କ।
व्याघ्रकृति वसाନ ବିଶ୍ୱନାଥं ବିଶ୍ୱବନ୍ଦ୍ୟं ନିଖିଳଭୟହର ସଂସାରସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତ।
ଅପେରା ଅଷ୍ଟଶମ୍ଭୁର ଏବେ ମେଳା ସମ୍ପୂର୍ଣ୍ଣ ହେଲା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, crazy Diksha official Instagram, crazy Diksha official Instagram follow କରନ୍ତୁ। ଆମର ସବୁ ଜାଗା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଏବେ ଆମର ଛୁଟି ହେଇଗଲା, ଆମେ ଚାଲିଲୁ ଘରକୁ। ଜୟ ଜଗନ୍ନାଥ, ଜୟ ଅଷ୍ଟଶମ୍ଭୁ।